ପ୍ରସିଦ୍ଧ ଶୈବ ପୀଠରେ କାମେଶ୍ୱର ମେଳା। ଓଡ଼ିଶାରେ 12 ମାସରେ 13 ପର୍ବ ହେଲେ କାର୍ତ୍ତିକ ମାସ ସବୁଠୁ ଧର୍ମର ମାସ ବୋଲି ପୁରାଣ ବର୍ଣ୍ଣିତ। ଏହି ମାସରେ କାର୍ତ୍ତିକ ମହାତ୍ମ୍ୟ ପୁରାଣ ଅନେକ ଓଡ଼ିଆଙ୍କ ଘର ସହ ପ୍ରତ୍ୟେକ ମଠ ଓ ମନ୍ଦିରମାନଙ୍କରେ ପାଠ କରାଯାଇଥାଏ। ଏହି ଧର୍ମ ମାସ କାର୍ତ୍ତିକରେ ଲୋକମାନେ ସକାଳୁ ଉଠି ଗାଧୋଇ ପାଧୋଇ ବିଭିନ୍ନ ଦେବାଳୟକୁ ଯାଇ ଭଗବାନଙ୍କର ଦର୍ଶନ କରିଥାନ୍ତି। ଏହି କାର୍ତ୍ତିକ ମାସ ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ରସିଲାବାଦ ଓ ଜିରାଳଠାରେ ଅବସ୍ଥିତ ପ୍ରସିଦ୍ଧ କାମେଶ୍ୱର ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ନିରାଡମ୍ବର ସହକାରେ କାମେଶ୍ୱର ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ପାଖଆଖ ଅଞ୍ଚଳରୁ ଭକ୍ତମାନେ ସାମାଜିକ ଦୂରତା ରକ୍ଷା କରି ପ୍ରଭୁ କାମେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ITV।